ରଖ। ସେ କାଇଁ? ଏସ୍ କି ହସ! ତଳକୁ ଅନେଇଚା। ସେଇଠି ନେଇକି ରଖ। ରଖ ସେଇଠି। କାଁ ତେଲ କୋଇଲ ନ। ଦେଖା ଦେଖା, ମୁଁ ମାରିଦେଉଛି। ମୁଁ ଟିକେ ମାରିଦେବି, ତୁ ମାନେ ମେଞ୍ଚେ ମାରି ଦେଇଛୁ। ନିଜେ ନିଜେ ମାର। ଦେଖିଆ ଛୁଆ କେଇଠି ମାରିଲୁ? ଉପରକୁ ଏଇଠି ମାର, ଏଇଠି ମାର, ଏଇଠି ମାର। ହଁ, ହେଲା। ହଁ, ନନାଙ୍କ ଗେଣ୍ଡୁ ଫୁଲ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି ନା? ଏକଦମ ବତା ବାନ୍ଧିକି ସିଧା କରିକି ରଖିଦେଇଛନ୍ତି। ଅଶୋକ ଫୁଲଟା ବି ଭଲ ଦେଖାଯାଉଛି। ଅଶୋକ ଫୁଲଟା ବି ଆମର ଅଶୋକ ଗଛ ଗୁଡ଼ା ଛୋଟିଆ ଛୋଟିଆ ହେଇଛି ନା। ଟଗର ଫଗର ସବୁ ଫୁଟୁଛି। ରଖ ନା, କାହିଁ ଫୁଲ ତୋଳିବୁ? ତୋଳନା। ଗଛ ତା ଅଶୋକ ଫୁଲ ସବୁ ହେଇଛି। ଏରା ଫୁଲ ତୋଳି ହବନି, ଭାଙ୍ଗିଯିବ ଗଛ ଡାଳ ଫାଳ। ଥାଉ ଭାଇ, ଚାଲ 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 ଚାଲ, ନନା ଆସିବେ, ପୂଜା କରିକି ଶୀଘ୍ର ଯିବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସୋମବାର ଆଉ 27 ତାରିଖ। ଆଜି ଏବେ ଟାଇମ୍ ହେଲାଣି 10:30 ହେଇନି, 10ଟା ସମଥିଙ୍ଗ ହେଇଛି। ତ ଆମେ ଆସିଛୁ ମନ୍ଦିର, ଶିବ ମନ୍ଦିର। ମୁଁ ଚେଷ୍ଟା କରିବି ଏଥର ପ୍ରତି ସୋମବାର ଆସିବା ପାଇଁ। ଛୁଆକୁ ବାହାର କରିକି ମୁଁ ନେଇକି ଆସିଲି ଆଉ ଗୋଟେ ଝିଆରୀ ଆସିଛି ସାଙ୍ଗରେ। ପ୍ରଥମେ ପାଣି ଆଣିକି ରଖିଦେଇଛୁ, ସବୁ ସାମଗ୍ରୀ ରେଡ଼ି। ଆଉ ସବୁ ଅନ୍ୟ ମନ୍ଦିର ଯେଠି ସେଠି ଅଛନ୍ତି ହନୁମାନ ଅଛନ୍ତି, ସେଠି ଅଛନ୍ତି ରାସବିହାରୀ। ତ ସମସ୍ତଙ୍କ ପାଖରେ ମୁଣ୍ଡ ଟେକିକି ଆସିସାରିଲେଣି। ଆଉ ବର୍ତ୍ତମାନ ଅପେକ୍ଷା କରୁଛୁ ଆମେ ନନାଙ୍କୁ। ନନା ଆସିଲା ପରେ ଏଠି ଆମେ ପୂଜା କରିବା। ଆଉ ପୂଜା ଜିନିଷ ଆମର ସବୁ ଏଠି ରେଡ଼ି, ଦେଖିପାରୁଥିବେ। ତାପରେ ଘରକୁ ଗଲେ ଆଜି କ'ଣ ହେବ କ'ଣ ନାହିଁ ତ ସୋମବାର ମୁଁ ଜାଣେନି। ତ ଚାଲନ୍ତୁ, ପୂଜାଟା କମ୍ପ୍ଲିଟ୍ ହେଇଯାଉ, ଘରକୁ ଯିବା, ତାପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟି କଣ୍ଟିନ୍ୟୁ ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ।
ପାପं ପାପକର୍ମାହं ପାପାତ୍ମं ପାପସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷं ସର୍ବେ ପାପं ହରୁ ହରି ସବାବସ୍ଥାं ଗତ ବିବାଦ ସ୍ମରେ ପୁଣ୍ଡରୀକାକ୍ଷं ସର୍ବେ ଜାଭ୍ୟାಂ ଦରଚୁं ବିଷ୍ଣୁ ବିଷ୍ଣୁ ଶ୍ରୀ ବିଷ୍ଣୁ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶनं ଆପଦା ହରତେ ନିତ୍ୟं ମହାଲକ୍ଷ୍ମୀ ସର୍ବଦା ମନ୍ତ୍ରସ୍ୟ ପ୍ରମାଣୁଷୁ ଦେବତା ବଟୁ ଗ୍ରହଣେ ବିନିଯୋଗ। ସେ ପାଣିଟା କିଣି ଆସିଛି।
ସାନ ଆଣିଛି ତମ ରାଜକି।
ଆତ୍ମନେ ନମଃ ରାଜ ବିଷ୍ଣୁ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟ ଦିବି ଚକ୍ଷୁରତಂ ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ। ରାଧିକେ ବିଷ୍ଣୁ ସତ୍ୟ ପୁଣ୍ୟା ପୁଣ୍ୟମୟମସ୍ତୁ ବିଦ୍ୟାପୟା ମଚୋତାं ଗୋ ବ୍ରାହ୍ମଣ୍ୟ ସମ୍ଭବતો ରାଗ ବନ୍ଦାନା ଶାନ୍ତି ଭବତୁ। ବିଷ୍ଣୁ ତಂ ବ୍ରହ୍ମା ତಂ ବିଷ୍ଣୁ ତಂ ରୁଦ୍ରಂ ତಂ ପ୍ରଜାପତି ତମେବ ଭଗବାନ ନିତ୍ୟं ବଟୋ ଦେବ ନମସ୍ତେ ବ୍ରହ୍ମ ବଟୋକାୟ ନମଃ। ବିଷ୍ଣୁ ସତ୍ୟ ପୁଣ୍ୟା ପୁଣ୍ୟ ଏବମସ୍ତୁ ବିଦ୍ୟାପୟା ମଚୋତାं ଗୋ ବ୍ରାହ୍ମଣ୍ୟ ସମ୍ଭବતો ରାଗ ବନ୍ଦାନା ଶାନ୍ତି ଭବତୁ। କପିଞ୍ଜଳ ପୁତ୍ରସ୍ୟ କରୁଣାକର ଉମେଶ ମଧୁସ୍ମିତା ପାୟଲ ସାର୍ଥକ ନାମ ଦେଶ ପରିବାର ବର୍ଗସ୍ୟ ଭରଦ୍ୱାଜ ପୁତ୍ର ଶ୍ରୀଧର ଶୁଭଶ୍ରୀ ବିବେକ ନାମ ଦେଶ ନାଗସପୁତ୍ର ଦେବକାନ୍ତ ଶର୍ମିଷ୍ଠା ଦିବ୍ୟାଂଶୀ ରାଧିକେ ନାମ ଦେଶ ଦଶ ପରିବାର ବର୍ଗସ୍ୟ କପିଞ୍ଜଳ ପୁତ୍ରସ୍ୟ ଆଉ କରୁଣାକର ଉମେଶ ମଧୁସ୍ମିତା ପାୟଲ ସାର୍ଥକ ନାମ ଧେୟସ୍ୟ ଆଉ କପିଞ୍ଜଳ ପୁତ୍ର ଶ୍ରୁତିମର୍ଦ୍ଧନ ମନୀଷା ଦର୍ପିତା ନାମ ଧେୟସ୍ୟ ସପରିବାର ଧର୍ମ ଅର୍ଥ କାମ କର୍ଣ୍ଣମିତ ଶିବ ଶମ୍ଭୁ ହର ପାତି ବ୍ରହ୍ମେଶ୍ୱର ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ।
ତଳେ
ଭଲ ଶିବ ପୂଜା ସଂକଳ୍ପିତାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ରାଧା ଭଉଣୀ, ବଡ଼ ଭଉଣୀ କୃଷ୍ଣ ପାଣି।
ପାଣି ହେଇ ଆମର ଲାଇନ୍।
ପାଣି ଦେ।
ଗୋତ୍ର ଶ୍ରୀଧର ଶୁଭଶ୍ରୀ ବିବେକାନନ୍ଦ ଯଶବନ୍ତ ସୁଧୀର ଅଭିନନ୍ଦନ ଦେବକାନ୍ତ ଶର୍ମିଷ୍ଠା ଦିବ୍ୟାଂଶୀ ରାଧିକା ନାମ ଧେୟ ସପରିବାର ବର୍ଗସ୍ୟ ନମ ଶିବାୟ। ଦାରିଦ୍ର୍ୟ ଦୋଷ ଦହନାୟ ନମ ଶିବାୟ। ବିଷ୍ଣୁ ସାରସ ପୁତ୍ର ଶ୍ରୀମନ୍ତ ଶିବାଂଶୀ ବିଷ୍ଣୁପ୍ରିୟା ଦାସିନାମ ତସ୍ୟ ନିବେଦିତା ନାମ ଧେୟସ୍ୟ ନନ୍ଦିତା ନାମ ଧେୟସ୍ୟ ପରି ନାମ ଧେୟସ୍ୟ।
ସେ ପରିକି ଖାଲି ସେ ପରି କରିଦେଲ ନା?
ସଞ୍ଜୀବ ନାମ ଧେୟସ୍ୟ ଦୀନବନ୍ଧୁ ନାମ ଧେୟସ୍ୟ ସପରିବାର ବର୍ଗସ୍ୟ ଧର୍ମ ଅର୍ଥ କାମ ଶିବ ଶମ୍ଭ ହର। ସେ ପରିଟା ଥିଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ପୂଜା ଆମର ସରିଗଲା ଆଉ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଏବେ ଆମେ ଆସିଲୁ 9:30 ବେଳେ, ଏବେ ଟାଇମ୍ ହେଇଛି 10:30। ତ ଚାଲନ୍ତୁ ଫଟାଫଟ ଘରକୁ ଯିବା ଆଉ ଘରେ ଯାଇକି ରୋଷେଇର ପ୍ରିପାରେସନ୍ କରି କ'ଣ ରୋଷେଇ କରୁଛେ ସେଇଟା ଆପଣଙ୍କୁ ଫାଇନାଲ୍ ଦେଖେଇବି ଆଉ କୌଣସି ପ୍ରୋସେସ୍ ଦେଖିବି, ନହେଲେ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ ଫଟାଫଟ ଯିବା। ମନକୁ ଟିକେ ଶାନ୍ତି ବି ମିଳିଲା। କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ପ୍ରତିଦିନ, କେହି ଦିନ ଗୋଟେ ଫାଙ୍କା ଯାଉନାହିଁ ଆମର। ସକାଳୁ ଉଠିବା, ଶୋଇକି ଉଠିକି ଆଗେ ଫୋନ୍ ରିସିଭ୍ ଷ୍ଟାର୍ଟ, କ'ଣ ପ୍ରୋବ୍ଲେମ୍ ହେଲା। ତ ଚାଲ, କାଲି ଗଲା ପାଣି ପ୍ରୋବ୍ଲେମ୍, ଆଜି ହେଲା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍। ସବୁ ସୁବିଧା କରିକି ବି ଦୁନିଆ ଅସୁବିଧା ସବୁଦିନ ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ, ଘରେ ଗଲା ଯାହା କରିବି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲଞ୍ଚର ମେନ୍ୟୁଟା। ଏଇଟା ହେଉଛି ମୁଗ ଡାଲି ଡାଲମା, ବାଇଗଣ ଭଜା, ବଡ଼ି ଚୁରିଛି ଆଉ ଆଳୁ ଭର୍ତ୍ତା ସେପାରେଟ୍ କରିଛି, ମାନେ ପିଆଜ ରସୁଣ ଅଲଗା ଆଉ ମୋ ପାଇଁ ଟିକେ ଅଲଗା। ବାସ୍, ଏଇଆ ହିଁ ସିମ୍ପଲ୍ ଆଜି ଆମର ମେନ୍ୟୁଟା। ତ ଫ୍ରେଣ୍ଡସ୍, ପୁରା ଇଭିନିଂରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି ମୋର। ଇଭିନିଂ ଜଷ୍ଟ 5ଟା ବାଜିଛି ଆଉ it's heavy raining. ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ମାରୁଛୁ। ଆଉ ତା ଭିତରେ ମୁଁ ଛୁଆମାନଙ୍କ ପାଇଁ ଏଠି ବସେଇଛି ଇପି। ବର୍ଷା ପାଗକୁ ଛୁଆମାନେ ଖାଇବେ, ତାଙ୍କୁ ଟିକେ ଭଲ ଲାଗିବ। ଜଷ୍ଟ ଏବେ ଯାହା ଟିକେ ମଗେଇ ଦେଇଥିଲି, ନହେଲେ ମଗେଇ ପାରିନଥାନ୍ତି। ଆଉ ଭାବିଥିଲି ଭିଡ଼ିଓଟା କଣ୍ଟିନ୍ୟୁ କରିବି ଇଭିନିଂରେ, ବଟ୍ ବର୍ଷା ଏତେ ଜୋରରେ ହେଉଛି ଯେ ମାନେ ପାଣି ପୁରା ଛିଡ଼ା ହେଇଗଲାଣି ଆଉ ବିଜୁଳି ଘଡ଼ଘଡ଼ି ମାନେ ଏତେ ଜୋରରେ, ଯେଉଁଟାକି ମୁଁ ଆପଣଙ୍କୁ କହି ହିଁ ପାରିବିନି। ତ ଭାବିଲି ଭିଡ଼ିଓଟା ଏଣ୍ଡିଙ୍ଗ ତ ନିହାତି ଭାବରେ କରିବାକୁ ହେବ, ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି ଜଲ୍ଦି ଜଲ୍ଦି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଦେନ୍ ବିଜୁଳି ଘଡ଼ଘଡ଼ି ବର୍ଷାର ଯେଉଁମାନଙ୍କର ହେଉଛି, ସେମାନେ ସେଫ୍ ହୁଅନ୍ତୁ, ଘରେ ରୁହନ୍ତୁ, ବାହାରକୁ ଜମାରୁ ବାହାରନ୍ତୁନି। ଆଉ ଜମାରୁ ବି ବାହାରିବେନି, ନହେଲେ ବହୁତ ସାଙ୍ଘାତିକ ବିଜୁଳିଟା। ଚାଲନ୍ତୁ, ହଁ, କାଲି ବ୍ଲଗ୍ରେ ଦେଖା ହେବା। କାଲି ହେଉଛି ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାର, ତ କାଲି ହିଁ ଦେଖା ହେବା। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାଏ। କରେଣ୍ଟ ନାହିଁ, ସେଥିପାଇଁ ବ୍ୟାକ୍ ମାନେ ଲାଇଟ୍ଟା ଜଳୁନି ଆଉ ମୁଁ ଦେଖେଇ ପାରୁନି। ବାସ୍, ଏମିତି ସିମ୍ପଲ୍ ମସଲା ପକେଇକି ବନେଇ ଦେଉଛି। ବାହାରେ ଖୁବ୍ ଜୋରରେ ବର୍ଷା, ସେଥିପାଇଁ କିଛି ଆବାଜ ଆସୁନଥିବ ଆପଣମାନଙ୍କର। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.